ହ୍ୟାଲୋ ହ୍ୟାଲୋ, ପୋଲିସ ଷ୍ଟେସନ କିଏ ଇନ୍ସପେକ୍ଟର କହୁଛନ୍ତି? ସାର୍ ନମସ୍କାର, ମୁଁ ଜଗମୋହନ ସାମନ୍ତରାଙ୍କ ବଙ୍ଗଳାରୁ ତାଙ୍କ ମ୍ୟାନେଜର ପ୍ରତାପ ପଟ୍ଟନାୟକ କହୁଛି ସାର୍। ସାର୍, କମ୍ପାନୀ ବଙ୍ଗଳାରେ ଗୋଟେ ମର୍ଡର ହେଇଯାଇଛି ଆଉ ମର୍ଡର କରିଥିବା ଆସାମୀ ଜଣକ ଏଠି ଉପସ୍ଥିତ ଅଛି। କଣ କଲେ ସାର୍? ଆପଣ ଶୀଘ୍ର ଆସୁଛନ୍ତି? ଓକେ।
ହରିବୋଲ ମହାନ୍ତି, ତୁମେମାନେ ନିଜେ ବିପ୍ର ମହାନ୍ତିକୁ ମର୍ଡର କରି ମତେ ମର୍ଡର ସଜାଇବାକୁ ବସିଛ। ଏ ଦୁନିଆରେ ଯଦି ଧର୍ମ ଥାଏ, ପ୍ରକୃତରେ ଯଦି ସତ୍ୟର ବିଚାର ଥାଏ, ତାହେଲେ ନିଶ୍ଚୟ ଦିନେ ଏହାର ବିଚାର ମୁଁ ଆସୁଛି।
ଫୋନ ଦେ, ଫୋନ ଦେ।
ମହାନ୍ତି, ମହାନ୍ତି, ପଣସ ଖାଇଲେ ଆମେ ସପନ ମୁଣ୍ଡରେ। ବାବାରେ ଦୁନିଆ।
ନା, ମୁଁ ତତେ ଦେବିନି।
ଦେ କହୁଛି ପରା।
ମୁଁ ତତେ ଦେବିନି କହୁଛି ପରା।
ଦେ କହୁଛି ପରା।
ମୁଁ ତତେ ଦେବିନି।
ଦେ କହୁଛି ପରା।
ମୁଁ ତତେ ଦେବିନି କହୁଛି ପରା।
ତୁ ପୁଅ ପିଲା, ସେ ପାଉଁଜିରେ ତୁ କଣ କରିବୁ? ଭାଇ, ମତେ ମୋ ପାଉଁଜିଟା ଦେ।
ମୁଁ ତତେ ଦେବିନି।
ଦେ କହୁଛି ପରା।
ମୁଁ ତତେ ଦେବିନି କହୁଛି ପରା।
ଦେ। ଭାଇ, ତୁ ମୋ ପାଉଁଜିଟାକୁ ଛିଡ଼େଇ ଦେଲୁ।
ମୁଁ କାହିଁକି ଛିଡ଼େଇବି ଯେ? ତୁ ତ ଟାଣିକି ଛିଡ଼େଇ ଦେଲୁ।
ସେଦିନ ବାପା ଭାଇ କେତେ ଦୂର ଆସିଲେ, ତୁ ତାକୁ ଭାଙ୍ଗିଦେଲୁ। ଆଜି ପୁଣି ମୋ ପାଉଁଜି ଛିଡ଼େଇ ଦେଲୁ।
ଲିପି, ଲିପି, ମୋ ସୁନା ଭଉଣୀଟା ପରା, ତୁ ଜମା କାନ୍ଦେନା। ଏ ତୋ ପାଉଁଜି ନେ।
ନା, ମୁଁ ସେ ଛିଡ଼ା ପାଉଁଜି ନେବିନି। ମତେ ଭଲ ପାଉଁଜି ଦେ, ନହେଲେ ମୁଁ ବୋଉ ଆଗରେ ସବୁ କହିଦେବି।
ନାଇଁ ଲିପି, ତୁ ବୋଉ ଆଗରେ କିଛି କହିବୁନି। ବୋଉ ଆସିଲେ ନା ମତେ ମାରିବ।
ମାରୁ, ମତେ ମାରିବା ଉଚିତ। ଆଜି ବୋଉ ଆସୁ, ତୋ ବୋଉ ଆଗରେ ତତେ ମାରୁ ଖାଇବି।
ଏ ଲିପି, ମୋ କଥା ଶୁଣ।
ନା, ମୁଁ କିଛି ଶୁଣିବିନି। ବୋଉ ଆଗରେ ସବୁ କହିଦେବି।
କଣ କହିଲୁ ଫାଜିଲ? ବୋଉ ଆଗରେ କହିଦବୁ, ଚାପୁଡ଼ା ମାରି ତୋ ଗାଲ ଫୁଲେଇ ଦେବି।
ହଁ, ଭାରି ଭଲ ହେଲା।
ଦେଖିବୁ ହେଲେ? ଦେଖିବୁ?
ମାରିକି।
ହେ ଭଗବାନ, ତମ ଦିଟାକୁ ଜମା ପାରିହେବନି, ଜମା ପାରିହେବନି ତମମାନଙ୍କୁ। ସକାଳୁ ସକାଳୁ ଏଇ ଘରେ ଗୋଟେ ମହାଭାରତ ଆରମ୍ଭ କରିଦେଲଣି। ଲିପି, କଣ ହେଇଛି?
ବୋଉ, ଭାଇ ମୋ ପାଉଁଜି ଛିଡ଼େଇ ଦେଲା।
ଦୀପୁ।
ବୋଉ।
ତା ପାଉଁଜି କାହିଁ ଛିଡ଼େଇଲୁ?
ବୋଉ, ମୁଁ ପାଉଁଜିଟା ଦେଖିବି ବୋଲି ଲିପିକି ମାଗିଲି, ସେ ମତେ ଦେଲାନି। ମୁଁ ଛଡ଼େଇ ଆଣୁଥିଲି, ଛିଡ଼ିଗଲା।
ଚୁପ୍! ବଦମାସ କୋଉଠିକାର! ସବୁବେଳେ ବଦମାସି କରି ଭଉଣୀଟା ସାଙ୍ଗରେ ଏତେ ବିତେ ହେଇ ଲାଗିଛି। ପାଠ ଶାଠ ତ ନାଁ ଗନ୍ଧ ନାହିଁ। ସେଦିନ ତା ବୋଉ କଢେଇଟାକୁ ଭାଙ୍ଗିଦେଲୁ, ତା କାଚ ଚୁଡ଼ି ଦିପଟାକୁ ଭାଙ୍ଗିଦେଲୁ, ଆଜି ପୁଣି ତା ପାଉଁଜି ଛିଡ଼େଇଦେଲୁ। ଆଜି ତୋ ବାପା ଆସନ୍ତୁ, ଆଗେ ତୋ ବିଚାର ହବ, ତାପରେ ଯାଇ ତୋ କଥା।
ନାଇଁ ବୋଉ, ମୁଁ ଆଉ ବଦମାସ କରିବିନି।
କିଛି ଶୁଣିବିନି ତୋ କଥା।
ମୁଁ ଆଉ ବଦମାସ କରିବିନି ଲୋ ବୋଉ, କି ଲିପି ସହିତ କେବେ ଲାଗିବି।
ଲାଗିବୁନି ତ?
ନାଇଁ।
ଜମା ଲାଗିବୁନି ତ?
ନାଇଁ, ମୋ ସୁନା ବୋଉଟା, ତୋ ବାପାଙ୍କ ଆଗରେ କିଛି କହିବୁନି, କହିବୁନି ତ?
ହେଲା ବାବା, ହେଲା, କିଛି କହିବିନି, ହେଲା।
ହଉ ହଉ, ମୋ ସୁନା ବୋଉଟା, ତୁ ଆସିଲୁ, ଆସିଲୁ, ତୁ ଏଇଠି ବସ।
ଆରେ ବସିବି କାହିଁକି?
ଲିପି ବାପାଙ୍କୁ କହିଦେଲେ ନା ବାପା ମତେ ଖୁବ ମାରିବେ। ମୁଁ ଲିପିକି ଟିକେ ବୁଝେଇ ଦଉଛି।
ହଉ, ବୁଝେଇ ବୁଝେଇ ବୁଝିଲା।
ଲିପି, ଏ ଲିପି, ତୁ ମୋ ଉପରେ ରାଗିଛୁ? ମତେ କଥା କହିବୁନି?
ନା, ମୁଁ କଥା କହିବିନି। ଆଜିଠୁ ତୋର ମୋର କଟି।
ଏ ଲିପି, ମୁଁ ତ ବୋଉ କଣ୍ଢେଇ ଚୁଡ଼ି ଭାଙ୍ଗିଦେଲି ଆଉ ପାଉଁଜିଟାକୁ ଛିଡେଇ ଦେଲି ବୋଲି ତୁ ମୋ ସହିତ କଥା ହବୁନି? କଟି ପକେଇଦେଲୁ।
ହଁ, କଟି ପକେଇଦେଲି, କଟି, କଟି, କଟି।
ଆଲେ ଏ ହୁଣ୍ଡି, ତୁ ଏଇଲେ ସିନା ମୋ ସହିତ କଟି ପକେଇ ଦଉଛୁ, ହେଲେ ତୁ ସବାରି ଚଢି ତୋ ଶାଶୁ ଘରକୁ ଗଲା ବେଳେ
ଭାଇ।
ହଁ ଲୋ ଲିପି, ତୁ ମୁଣ୍ଡରେ ସିନ୍ଦୁର ଟୋପା ପିନ୍ଧି ପାଟ ଓଢ଼ଣୀ ଦେଇ ବୋହୂ ସାଜିବୁ ବୋହୂ।
ମତେ ଚିଡ଼େନା କହୁଛି ଭାଇ, ମୁଁ ରାଗିଯିବି।
ହରେ କୃଷ୍ଣ, ହରେ କୃଷ୍ଣ। ଆରେ ଗୁମାସ୍ତା ବାବୁ, ତମେ ଆସ ଆସ, ଭିତରକୁ ଆସ। ଗୁମାସ୍ତା ବାବୁ, ତାଙ୍କ ପାଖରେ କଣ କିଛି କାମ ଥିଲା କି? କିନ୍ତୁ ସିଏ ତ ଏପର୍ଯ୍ୟନ୍ତ ଡ୍ୟୁଟିରୁ ଫେରି ନାହାନ୍ତି।
ସେ ଆଉ ଫେରିବନି ରେ ମା।
ଫେରିବେନି ମାନେ? କଣ ହେଇଛି ଗୁମାସ୍ତା ବାବୁ? ସେ କାହିଁକି ଫେରିବେନି? କଣ ହେଇଛି, ମୁଁ ତମକୁ ପଚାରୁଛି ବା ଗୁମାସ୍ତା ବାବୁ।
ସପନାର ଆକ୍ସିଡେଣ୍ଟ ହେଇଯାଏ।
ନାଇଁ ଗୁମାସ୍ତା ବାବୁ, ନାଇଁ। ତମେ ମିଛ କହୁଛ ଗୁମାସ୍ତା ବାବୁ, ତମେ ମିଛ କହୁଛ, ଏସବୁ ମିଛ।
ନାଇଁ ରେ ମା, ମୁଁ ମିଛ କହୁନି, ମୁଁ ସତ କହୁଛି। କାଲି ସେ କମ୍ପାନୀ ଟ୍ରକ ନେଇ ଯାଇଥିଲା। ଗୋଲେଇ ପୋଲ ଉପରେ ହଠାତ ଗୋଟେ ଟ୍ରକ ଆସି ଧକ୍କା ହେଇଗଲା। ସପନଟା ଏକ୍ସପିରିଏନ୍ସ ଡ୍ରାଇଭର ଥିଲା, ମାଲିକ ଆଉ ମ୍ୟାନେଜର ବାବୁ ବି ତା ପାଖରେ ଅଛନ୍ତି।
ଗୁମାସ୍ତା ବାବୁ।
ରକି।
ମାଲିକ ମତେ ଏଠିକି ପଠେଇଛନ୍ତି। ତମେ ଯଦି ସପନାକୁ ଦେଖିବାକୁ ଚାହଁ, ତାହେଲେ ମୋ ସହିତ ଶୀଘ୍ର ଡାକ୍ତରଖାନାକୁ ଚାଲ।
ଯିବି ଗୁମାସ୍ତା ବାବୁ, ତମ ସାଙ୍ଗରେ ମୁଁ ନିଶ୍ଚୟ ଯିବି। ସେ କୋଉଠି ଅଛନ୍ତି? ଚାଲ ଗୁମାସ୍ତା ବାବୁ, ମୁଁ ତମ ସାଙ୍ଗରେ ନିଶ୍ଚୟ ଯିବି, ଚାଲ। ଦୀପୁ, ଲିପି, ତମେ ମାନେ କୁଆଡ଼େ ଯିବ? ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି। ତମେ ମାନେ ଏଇଠି ଥିବ ରେ, କୁଆଡ଼େ ଯିବନି। ମୁଁ ଆସିବା ପର୍ଯ୍ୟନ୍ତ ତମେ ଏଇଠି ଥିବ। ଏଇଠି ଥିବ, କୁଆଡ଼େ ଯିବନି। ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି। ଚାଲ ଗୁମାସ୍ତା।
ହଁ, ଚାଲ ମା, ଚାଲ ଚାଲ।
ଗୁମାସ୍ତା ବାବୁ, ଆମେ ତ ମେଡିକାଲ ଯିବା କଥା ନା? ତମେ ମତେ ଏ ଜଙ୍ଗଲ ଭିତରକୁ କାହିଁ ନେଇ ଆସିଲ?
ତୁ ଏମିତି ଡରୁଛୁ କାହିଁକି ରେ ମା? ହରେ କୃଷ୍ଣ, ଏଇ ଜଙ୍ଗଲଟା ପାର ହେଲେ ପୁରା ଡାକ୍ତରଖାନା ପଡିବ। ଆ, ଶୀଘ୍ର ଗୋଡ ଉଠେଇ ମୋ ସହିତ ଚାଲିଆ। ଆ, ଆ।
ନା, ମୁଁ ଏଠୁ ଗୋଟାଏ ପଦ ବି ଆଗକୁ କୁଆଡ଼େ ଯିବିନି। ତମେ କଣ ଭାବୁଛ ମୁଁ ଛୋଟ ପିଲା? ମତେ ଯେମିତି ଭୁଲେଇ ଦେବ ମୁଁ ସେମିତି ଭୁଲିଯିବି? ମୁଁ ତମକୁ ପଚାରୁଛି, ମତେ ଏଠିକି ନେଇ ଆସିବାର ଉଦ୍ଦେଶ୍ୟଟା ତମର କଣ?
ଉଦ୍ଦେଶ୍ୟଟା ମହତ ନିଶ୍ଚୟ।
ତମେ କିଏ ବାବୁ?
ସିଏ ହଉଛନ୍ତି ଗରିବଙ୍କ ବାପ ମା, ମାନେ ଆମ ସାରେ, ମାନେ ମ୍ୟାନେଜର ବାବୁ।
ନମସ୍କାର ମ୍ୟାନେଜର ବାବୁ।
ମାଳତୀ।
ସାରେ।
ଇଏ କିଏ?
ସାରେ, ଇଏ ହେଉଛି ଡ୍ରାଇଭର ସପନା ଦାସର ସ୍ତ୍ରୀ ଶାନ୍ତି।
ନାଁଟା ଯେମିତି, ଠିକ ରୂପଟା ବି ସେମିତି ଶାନ୍ତି।
ବାବୁ, ସିଏ କାହାନ୍ତି ବାବୁ? ସିଏ କାହାନ୍ତି? ଆକ୍ସିଡେଣ୍ଟ ପରେ ତାଙ୍କ ଅବସ୍ଥା କେମିତି ଅଛି ବାବୁ? ବାବୁ, ମୁଁ ଆପଣଙ୍କୁ ପଚାରୁଛି, ଆକ୍ସିଡେଣ୍ଟ ପରେ ତାଙ୍କ ଅବସ୍ଥା କେମିତି ଅଛି?
ସେ ନାହାନ୍ତି।
ନାହାନ୍ତି ମାନେ?
ଆମେ ମିଛ କହି ତୋତେ ଏଠିକି ଡକେଇ।
ତାମାନେ ଆକ୍ସିଡେଣ୍ଟ ହେଇନି? ତାହେଲେ ମତେ ଏଠି ମିଛ କହି କାହିଁକି ଡାକିଛନ୍ତି? କୁହନ୍ତୁ ବାବୁ, କାହିଁକି ଡାକିଛନ୍ତି ମତେ?
ଆମେ ମିଛ କହିନଥିଲେ ତୋ ଭଳି ଏମିତି ସୁନ୍ଦରୀ ସୁନାହରିଣୀ କଣ ଏତେ ଶୀଘ୍ର ଏ ଜଙ୍ଗଲକୁ ଆସି ଶିକାରୀ ଜାଲରେ ପଡ଼ିଥାନ୍ତା?
ହରେ କୃଷ୍ଣ ହବା ପାଇଁ ରାଜି ହେଇଥାନ୍ତା।
ଚୁପ କର, ଚୁପ କର ତମେ ମାନେ। ମୁଁ ପଚାରୁଛି, ସିଏ କାହାନ୍ତି?
ସପନା ସହିତ ତୋର ଆଉ ଦେଖା ହେଇପାରିବନି ରେ ମା।
ହେଇପାରିବନି ମାନେ?
ତାକୁ ଏଇନା ପୋଲିସ ଗୋଡେଇଛି।
ପୋଲିସ ଖୋଲିଛି? କିନ୍ତୁ କାହିଁକି? ତାଙ୍କର ଅପରାଧ କଣ?
ମାଲିକ ବଙ୍ଗଳାରେ ସେ ବିପ୍ଳବ ମହାନ୍ତିকে ମର୍ଡର କରିছে।
ଏସବୁ ମିଛ ମ୍ୟାନେଜର ବାବୁ, ଏସବୁ ମିଛ। ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ଏତେ ବଡ଼ ଭୁଲ କାମ ସେ କେବେ ବି କରିପାରିବେନି। ଜୀବନରେ ଯୋଉ ଲୋକ ମାଛିକି ମଶାଟିଏ ମାରି ନାହାନ୍ତି, ସେ ପୁଣି ମଣିଷ ମର୍ଡର କରିଥିବେ? ନାଇଁ, ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି ବାବୁ, କେବେ ବିଶ୍ୱାସ କରିପାରିବିନି। ମୁଁ ଜାଣିଛି ଏଇଟା ହଉଛି ଆପଣ ମାନଙ୍କର କେବଳ ଗୋଟାଏ ଚକ୍ରାନ୍ତ।
ଚକ୍ରାନ୍ତ?
ହଁ, ଚକ୍ରାନ୍ତ। ନିଜେ ମର୍ଡର କରି ତାଙ୍କ ମୁଣ୍ଡରେ ଅଠା ବୋଳି ତାଙ୍କୁ ପୋଲିସ ହାତରେ ଧରେଇ ଦେଇ ମତେ ଏଠିକି ନେଇ ଆସିଛ ମୋ ଇଜ୍ଜତ ନେବା ପାଇଁ। ମୁଁ କିନ୍ତୁ ତମକୁ ଜମା ଛାଡ଼ିବିନି ମ୍ୟାନେଜର ବାବୁ, ତମକୁ ଜମା ଛାଡ଼ିବିନି। ତମକୁ ମୁଁ ପୋଲିସ ଦେବି, ପୋଲିସ।
ହ୍ୟାଲୋ, ତୁ କଣ ଆମକୁ ଶାନ୍ତି ନ ଦେଇ ଏଠାରୁ ଏତେ ଶୀଘ୍ର ଚାଲିଯିବୁ? ନାଇଁ ନାଇଁ ନା ଶାନ୍ତି।
ସାରେ,
ତୁ ଆସିଛୁ ମାନେ ଆମେ କିଛି ଦବା ନବା ହବା ନା? ତୁ ଦବୁ ଏବେ, ଆଉ ତୁ ଦବୁ। ରହ।
ସାରେ, ଆପଣ ଏଥର ଦବା ନବା ଆରମ୍ଭ କରନ୍ତୁ, କେମିତି ଲାଗିବ ଯେ?
ତମେ ବାହାରେ ଟିକେ ଅପେକ୍ଷା କର, ଆମେ ଟିକେ ଦବା ନବା ହଉଛି। ଏ ଶାନ୍ତି, ରହ ରହ।
ପ୍ରତାପ ପଟ୍ଟନାୟକ, ମତେ ଛୁଇଁବାକୁ ଚେଷ୍ଟା କରନା କହୁଛି। ତା ନହେଲେ ମୋ ଦେହର ନିଆଁରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ, ପାଉଁଶ ହେଇଯିବୁ ତୁ।
ତୋ ରୂପ ନିଆଁରେ ମୁଁ ଜଳି ଯିବାକୁ ଚାହୁଁଛି। ଆରେ ହଁ, ଶାନ୍ତି, ମୋ କଥା।
ତତେ ଛୁଇଁବାକୁ ଚେଷ୍ଟା କରନା କହୁଛି। ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି, ସମସ୍ତଙ୍କୁ ଡାକିବି ମୁଁ।
ଚିତ୍କାର କରିବ? ଚିତ୍କାର କରିଲୁ ଆଉ କୃଷ୍ଣ ଜଙ୍ଗଲକୁ ଆସି ତୋ ଇଜ୍ଜତ ବଞ୍ଚେଇବି। ଆଉ ଲୋକମାନଙ୍କୁ ପାଟି କରି ଡାକ, ଏ ମ୍ୟାନେଜର ପ୍ରତାପ ପଟ୍ଟନାୟକ ମୋ ଇଜ୍ଜତ ନେଉଛି, କେ କୋଉଠି ଅଛି, ଓ ରକ୍ଷା କର।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ।
ଭୋକିଲା ବାଘ ଆଉ ପାଖରେ ଛନ ଛନିଆ ହରିଣୀ। ଭୋକିଲା ବାଘ ପାଖରେ ଛନ ଛନନି ହରିଣୀକୁ ପାଇ ସେ କଣ କେବେ ତାକୁ ଛାଡ଼ିଦେ? ନାଇଁ ନାଇଁ ଲୋ ଶାନ୍ତି, ସେ ତା ରକ୍ତ ମାଂସ ହାଡ଼କୁ ଚୋବେଇ ଚୋବେଇ ଖାଇଯାଏ। ଆଜ ମୁଁ ଠିକ ସେମିତି ତୋ ରକ୍ତ ମାଂସ ହାଡ଼କୁ ଚୋବେଇ ଚୋବେଇ ଖାଇ।
ନାଇଁ ନାଇଁ ମ୍ୟାନେଜର ବାବୁ, ନାଇଁ ମ୍ୟାନେଜର ବାବୁ, ତମ ବର୍ତ୍ତମାନ ପଡୁଛି, ତମେ ମତେ ଛାଡ଼ିଦିଅ ମ୍ୟାନେଜର ବାବୁ, ତମେ ମତେ ଛାଡ଼ିଦିଅ। ନାଇଁ।
ବୁଝିଲୁ ଶାନ୍ତି, ଜୀବନରେ ମୁଁ ଏମିତି ତୋ ଭଳି ଅନେକ ହରିଣୀ ମାଂସ ଖାଇଛି, ହେଲେ ଆଜି ଯେତେ ଶାନ୍ତି ମିଳିଲା, ଜୀବନରେ କେବେ ଏମିତି ଶାନ୍ତି ମିଳିନି।
ଶୈତାନ ପଶୁ, ନାରୀ ମାଂସ ଲୋଭୀ ପଞ୍ଚାଇ, ତୁ ମୋ ଦେହଟାକୁ ଛୋଡ଼ି ଛୋଡ଼ି ଖାଇ ଖାଇଛୁ। ଏ ଦୁନିଆ ଦଣ୍ଡରେ ମତେ ଗୋଟାଏ କଳଙ୍କିନୀ ସଜାଇ ଦେଇଛୁ। ମୋ ସଂସାରରେ ତୁ ନିଆଁ ଲଗେଇ ଦେଇଛୁ। ମୁଁ ତୋତେ କେବେ ଛାଡ଼ିବିନି ପ୍ରତାପ ପଟ୍ଟନାୟକ। ତୋ ତଣ୍ଟି କଳା କରି ରକ୍ତ ପିଇଦେବି, ରକ୍ତ ପିଇଦେବି, ରକ୍ତ ପିଇଦେବି।
ବୋଉ ଆଉ କେତେବେଳେ ଆସିବ ଭାଇ?
ବୋଉ ବାପାଙ୍କୁ ଦେଖା କରିବାକୁ ଡାକ୍ତରଖାନାକୁ ଯାଇଛି, ଏଇଲେ ଫେରି ଆସିବ।